ଜିଲ୍ଲାରେ ଏକ ନୂତନ ଦୂରଦର୍ଶୀ ପଦକ୍ଷେପ ରୂପେ ହେଲ୍ଥ ଏଟିଏମ୍ର ଉଦ୍ଘାଟନ କରାଯାଇଛି। ଏହା ଲୋକମାନଙ୍କୁ ସମୟ ସମ୍ପନ୍ନ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବ, ଯେଉଁଥିରେ ଅନେକ ଅନଲାଇନ୍ ଡାଇଗ୍ନୋଷ୍ଟିକ୍ ପରୀକ୍ଷା ସମ୍ଭବ ହେବ। ଏହି ସେବାକୁ ସ୍ୱାଗତ ଏ ଫାଷ୍ଟ 1000 ଡେଜ୍ର ପ୍ରୟାସ ଅନ୍ତର୍ଗତ ସେଭ୍ ଦ ଚିଲଡ୍ରେନ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଇଛି। ଫିରିଙ୍ଗିଆ ବ୍ଲକର ସିଏଚ୍ସିରେ ଏକ ସିଡିଏମ୍ଓ ଡକ୍ଟର ସନ୍ତୋଷ ପାଢ଼ୀ, ଡିବିଏସ୍ ପ୍ରତିନିଧି ସ୍ୱାତି ଓ ରୋହନ ଦାସ ଏବଂ ବାଲ ରକ୍ଷା ଭାରତର ପ୍ରମୁଖ ପ୍ରଦୀପ ମିଶ୍ର ଉପସ୍ଥିତ ଥାଇ ଉଦ୍ଘାଟନ କରିଥିଲେ, ଯାହାକି କନ୍ଧମାଳବାସୀଙ୍କ ପାଇଁ ଖୁସିର ଖବର ଓ ହେଲ୍ଥ ଏଟିଏମ୍ର ଗୁରୁତ୍ୱ ଓ ଏହାର ଲାଭ ଉପରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଏହା ଏକ ଗେମ୍ ଚେଞ୍ଜର। ଏହି ହେଲ୍ଥ ଏଟିଏମ୍ ମାଧ୍ୟମରେ ଲୋକମାନେ ଡାକ୍ତରୀ ପରାମର୍ଶ, ନିଦାନ ସହାୟତା ଏବଂ ଔଷଧ ବିତରଣ ଜରିଆରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଅପହଞ୍ଚ ଇଲାକାରେ ଥିବା ଲୋକେ କମ୍ ସମୟ ଓ ସମ୍ପୂର୍ଣ୍ଣ ରୂପେ ମାଗଣାରେ ରିପୋର୍ଟ ପାଇପାରିବେ। ହେଲ୍ଥ ଏଟିଏମ୍ ମାଧ୍ୟମରେ କମ୍ ସମୟରେ ସ୍ୱାସ୍ଥ୍ୟ ସେବା ଅପେକ୍ଷାକୃତ ଶୀଘ୍ର ଉପଲବ୍ଧ ହେବ। ଡକ୍ଟର ସନ୍ତୋଷ ପାଢ଼ୀ ଟେକ୍ନୋଲୋଜିର ଗୁରୁତ୍ୱ ବିଷୟରେ ଆଲୋକପାତ କରି ହେଲ୍ଥ ଏଟିଏମ୍ ଦ୍ୱାରା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟରେ ହେବାକୁ ଯାଉଥିବା ଉନ୍ନତି ବିଷୟରେ ଉପସ୍ଥାପନ କଲେ। ସ୍ୱାଗତ ଏ ଫାଷ୍ଟ 1000 ଡେଜ୍ର ପ୍ରୟାସ ଅନ୍ତର୍ଗତ ହେଲ୍ଥ ଏଟିଏମ୍ର ସଫଳ ଉଦ୍ଘାଟନ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଉନ୍ନତି କରିବାରେ ଏକ ଦୂରଦର୍ଶୀ ଅଟେ।
ଏଇଭଳିଆ ହେଲ୍ଥ ଏଟିଏମ୍ର ପ୍ରାବଧାନ କରାହେଇଛି ଏବଂ ଆମେ ଚେଷ୍ଟା କରିବୁ ଯେ ଆଗକୁ ଯଦି ଭଲ ରେଜଲ୍ଟ ରହିଲା ବା ଲୋକଙ୍କର ସାଟିସ୍ଫ୍ୟାକ୍ସନ୍ ରହିଲା, ତ ସେଇ ହିସାବରେ ଆମେ ପୁଣି ଚେଷ୍ଟା କରିବୁ ଯେ ଆହୁରି ବି କେମିତି ୟାକୁ ଅଧିକ ମାତ୍ରାରେ ବଢ଼ାଯାଉ।
ଟୋଟାଲ ଛଅଟା ଲାଗିବ ହେଲ୍ଥ ଏଟିଏମ୍, ଯେଉଁଟାକି ବହୁତ କମ୍ ସମୟ ଭିତରେ ନିଃଶୁଳ୍କ, ଫ୍ରି ଅଫ୍ କଷ୍ଟ, ଆମର ୱିଦିନ୍ 5 ମିନିଟ୍ସ ଖଣ୍ଡେ ଗୁଡ଼େ ଟେଷ୍ଟ ଆଉ ତା'ର ରିପୋର୍ଟିଂ ବି ଆମକୁ ପ୍ରିଣ୍ଟ ଆଉଟ୍ ବି ବାହାରି ପାରୁଛି। ହ୍ୱାଟ୍ସଆପ୍ରେ ଆମେ ଯେଉଁଠିକି ଚାହିଁଲେ ବି ପୃଥିବୀର ଯେକୌଣସି କୋଣକୁ ବି ଆମେ ପଠାଇ ଦେଇପାରୁଛେ। ଆମର ଯେମିତି ଟେଲିମେଡ଼ିସିନ୍ ଅଛି ବା ଇ ସଞ୍ଜୀବନୀ ଅଛି, ସେମିତି ଆମର କିଏ ଯଦି କନସଲଟାଣ୍ଟ ଅଛନ୍ତି ବାହାରେ ବି, ତାଙ୍କୁ ବି କନସଲ୍ଟ କରିକିରି ୱିଦିନ୍ ଫ୍ୟୁ ମିନିଟ୍ସ ଆମେ ତା'ର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଆମେ ପାଇପାରିବା। This is a latest technology thing.
Shiva Prasad ନାୟକଙ୍କ ରିପୋର୍ଟ, ବିଶେଷ ଖବର।